ଆଜି ମା ସମଲେଶ୍ୱରୀଙ୍କର ମାଟିରେ ମୁଁ ଆଜି ଠିଆ ହେଇଛି, ଯେତିକି ଗର୍ବ ଅନୁଭବ କରୁଛି, ସେଇଭଳି ଭାବରେ ଆଜି ସମ୍ବଲପୁର ମାଟିରୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମୁଁ ସେତିକି ଲଜ୍ଜା ଅନୁଭବ କରୁଛି। ଆଜି ସମ୍ବଲପୁର ମାଟିରେ ମୁଁ ଠିଆ ହେଇକି ଭାରତର ସବୁ ଯୁବପିଢିଙ୍କୁ, ଯନ୍ତର ମନ୍ତରରେ ଦିନ ରାତି ଲଢେଇ କରୁଥିବା ସବୁ ଜେନଜିଙ୍କୁ କାନ ମୋଡି ଚାପୁଡ଼ା ଦେଇକି କ୍ଷମା ପ୍ରାର୍ଥନା କରୁଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିର ପୁଅ। ସମ୍ବଲପୁର ଲୋକ ଭୋଟ ଦେଇକି ଓଡ଼ିଆ ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଆସନରେ ବସେଇଛନ୍ତି। ଆଜି ସିଏ ଓଡ଼ିଶା ପାଇଁ ଲଜ୍ଜା। ତାଙ୍କ ପାଇଁ 22ଟା ପିଲାଙ୍କର ଜୀବନ ଚାଲିଗଲା। ଇସ୍ତଫା ତ ଦୂରର କଥା, ଶୋକ ବ୍ୟକ୍ତ କରିନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି। ଟିକେ ହେଲେ ବି ତାଙ୍କ ମନରେ ନା ଦୁଃଖ ଅଛି ନା ସମ୍ବେଦନଶୀଳତା ଅଛି। 22ଟା ପରିବାର ଆଜି ଛାରଖାର ହେଇଯାଇଛି। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଯୁବପିଢି ଆଜି ଯନ୍ତର ମନ୍ତରରେ ନ୍ୟାୟ ପାଇବା ପାଇଁ ଲଢେଇ ଜାରି ରଖିଛନ୍ତି।
ବିଜେଡି ଆନ୍ଦୋଳନ କଲା ଯେତେବେଳେ ଦିଲ୍ଲୀରେ ସରିଲା, ଏଠିକାର ପ୍ରସଙ୍ଗ
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଯାହା ଦେଶର ଅବସ୍ଥା ସେୟା ରାଜ୍ୟର ଅବସ୍ଥା। ସେଠି ମଧ୍ୟ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବା ପାଇଁ ଆନ୍ଦୋଳନ, ଏଠି ମଧ୍ୟ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବା ପାଇଁ ଆନ୍ଦୋଳନ। ଯେବେଠାରୁ ନିଟ୍ ପରୀକ୍ଷା ଇସ୍ୟୁ ହେଲାଣି, ତା ସେବେଠୁ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଲା। ତାପରେ ପରେ ଓଡ଼ିଶାରେ ବହି ବିଭ୍ରାଟ ହେଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଭୁଲ, ସେ ତାକୁ ମଧ୍ୟ ବହିକି ଫେରେଇକି ନେବା ପାଇଁ ଆମେ ସେବେଠୁ ଲଢେଇ କରୁଛୁ। କିନ୍ତୁ ଏ ଲଢେଇ ଆହୁରି ଦୁଇ ପାଦ ଆଗକୁ ପଳେଇଲା, ଯେତେବେଳେ 3 ଦିନ ତଳେ ଯନ୍ତର ମନ୍ତରେ ଯୁବପିଢିଙ୍କ ଉପରେ ଖାକି ବର୍ଦ୍ଦିମାନଙ୍କ ଦ୍ୱାରା ଲାଠି ମାଡ଼ କରାଗଲା, ଟିୟର ଗ୍ୟାସ ମାଡ଼ କରାଗଲା। ଆଜ୍ଞା, ଇଏ କଣ ଜାଲିଆନାବାଗ ହତ୍ୟାକାଣ୍ଡଠୁ ବଳିଗଲା? ଆମ ସୈନ୍ୟମାନଙ୍କୁ ଆମ ବିରୁଦ୍ଧରେ ତମେ ଲଢେଇ କରିଦବ, ଆମ ଉପରେ ଗୁଳି ଚାଳନା କରିବ। ଆଜି ମୁଁ ଏଠି ଅଭିଭାଷଣ ରଖୁଛି। ଏଠି ପୋଲିସରୁ ଜଣେ ଅଭିଭାଷଣକୁ ରେକର୍ଡ କରୁଛନ୍ତି। ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଭାଷଣ ପହଞ୍ଚିବ। ଆମେ କଣ କହିଲୁ? ମୁଁ ଗଣମାଧ୍ୟମ ସମ୍ମୁଖରେ କହୁଛି, ଆମେ ଏହା କହିବାକୁ ଚାହୁଁଛୁ, ଓଡ଼ିଶା ପାଇଁ ଆଉ ଲଜ୍ଜା ଆଣନ୍ତୁ ନାହିଁ, ଓଡ଼ିଶା ଲୋକଙ୍କୁ ଆଉ ଲଜ୍ଜିତ କରନ୍ତୁ ନାହିଁ, ଓଡ଼ିଆ ଲୋକଙ୍କୁ ଲଜ୍ଜିତ କରନ୍ତୁ ନାହିଁ, ଇସ୍ତଫା ଦେଇ ଦିଅନ୍ତୁ।
ଦିଲ୍ଲୀରେ ଥିଲେ ସବୁ ଛାତ୍ରଛାତ୍ରୀ ଥିଲେ, ସେମାନେ ତ ପୋଲିସ ମାଡ଼ ବହୁତ ମାରିଛନ୍ତି ପୋଲିସ।
ଦେଖନ୍ତୁ, ପ୍ରଥମରୁ ଯୁବପିଢି ସେଠିକାର ଯନ୍ତର ମନ୍ତରେ କହିଥିଲେ, ଆମ ଲଢେଇର, ଗାନ୍ଧିଜୀଙ୍କର ମାର୍ଗ ହଉଛି ଆମ ଲଢେଇର ନିୟମ ଶାନ୍ତି, ଅହିଂସା ଏବଂ ସତ୍ୟ। ସେମାନେ ଶୁଣନ୍ତୁ, ଯେତେବେଳେ ରାସ୍ତାରେ ପିଲା ଚାଲିକି ସଂସଦ ଘେରାଉ କଲେ, ସେତେବେଳେ ପିଲା ଶାନ୍ତିପୂର୍ଣ୍ଣ ଘେରାଉ କଲେ। ତା ପୂର୍ବ ଦିନ ଯନ୍ତର ମନ୍ତରେ ଗୋଟେ ଟ୍ରକ୍ ବୋଝେଇ ପଥର କୋଉଠୁ ଆସିଲା? ଯୋଉଦିନ ପିଲା ଆସିଥିଲେ, ପୋଲିସ ଯୋଉଭଳି ଭାବରେ ଅମାନୁଷିକ ମାଡ଼ ମାରୁଥିଲା, ଏଠି ବିଜେପି ସରକାର ରେପିଷ୍ଟ ମାନଙ୍କୁ ବିଜେପି ନିଜ ଦଳକୁ ଇନଭାଇଟ କରିବ, ସେଠି ଝିଅମାନଙ୍କ କପଡ଼ା ଚିରିବେ ପୋଲିସ। ଇଏ ହଉଛି ଏବେକାର ଶାସନ, ଇଏ ହଉଛି ସରକାର। ଆଜ୍ଞା, ଏଇଭଳି ଅବସ୍ଥା ସେଠି ଯେତେବେଳେ ପିଲା ଦେଖୁଛନ୍ତି, ପିଲା ଆତ୍ମରକ୍ଷା କରିବା ପାଇଁ ପାଲଟା ଜବାବ ଦେଇଛନ୍ତି। କିନ୍ତୁ ପିଲାଙ୍କ ଉପରେ ଆଟାକ୍ କିଏ କଲା? ସରକାର କଲେ, ପୋଲିସ କଲେ। ସରକାର ଏସି ଭିତରେ ବସିକି ପୋଲିସକୁ ଲଗେଇକି ପିଲାଙ୍କ ଉପରେ ଆଟାକ୍ କଲେ। ଝିଅମାନେ କଣ ଭୁଲ କରିଥିଲେ? ନିଜ ପାଇଁ ତ ଲଢେଇ କରିବାକୁ ଯାଇଥିଲେ ନା। ତାଙ୍କ ପୋଷାକ ଚିରି ଦବା, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଲାଠିରେ ମାଡ଼ ମାରିବା, ସେ ଭିଜୁଆଲ ଭାଇରାଲ ହଉଛି। ଆଜ୍ଞା, ଛାତି ସହୁନି, ଲଜ୍ଜିତ। ଆଜି ଓଡ଼ିଶା ଲଜ୍ଜିତ ଧର୍ମେନ୍ଦ୍ର ବାବୁଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏକମାତ୍ର ଦାବି। ତାପରେ ଲଢେଇ ଆଗକୁ ଯିବ। ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ଆମେ ଲଢେଇ କରିବୁ।